ଏ ତିନିଟା ଶବ୍ଦର ଦରକାର ଆଜି କାହିଁକି ଅଛି? ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ଆଜି ସମ୍ବିଧାନ ଖତରାରେ ଅଛି। ଆଜି ବାବୁଙ୍କର ସ୍ୱପ୍ନକୁ ବିଫଳ କରିବା ପାଇଁ, ଦେଶକୁ ପୁଣି ଥରେ ଗୁଲାମ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଏବଂ ଭୀମ ବାବା ସାହେବ ଆମ୍ବେଦକର ଯେ ଦୃଢ଼ ପଦକ୍ଷେପ, ଯେ ଭୀମ ଭଳିଆ ବ୍ୟବହାର କରି ସମ୍ବିଧାନକୁ ଏନଫୋର୍ସ କରିକି ଭାରତର ଭବିଷ୍ୟତ ଯୋଉ ଆଧୁନିକ ଭାରତବର୍ଷର ନିର୍ମାଣ କରିଥିଲେ, ତେଣୁ ଆଜି ସେଇ ତିନି ଜଣଙ୍କର ଆବଶ୍ୟକତା ରହିଛି। ସେଥିପାଇଁ ଭାରତବର୍ଷର ଲୋକଙ୍କୁ ଯେମିତି ରାହୁଲ ଗାନ୍ଧୀଜୀ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଚାଲିକି ନ୍ୟାୟ ଯାତ୍ରା କରିକି ଲୋକଙ୍କୁ ନିର୍ଭୀକ ସାହସୀ କରି ଅନ୍ୟାୟ ବିରୁଦ୍ଧରେ ଯୋଉ ସ୍ୱର ଉତ୍ତୋଳନ କରୁଛନ୍ତି, ଆଜି ଦେଖୁଛନ୍ତି ସିଧାସଳଖ ରାହୁଲ ଗାନ୍ଧୀଜୀ ବାପୁଙ୍କର ମାର୍ଗଦର୍ଶନରେ ଭୀମରାଓ ବାବା ସାହେବଙ୍କର ଭଳି ଜୋରରେ ନିର୍ଭୀକ ସାହସର ସହିତ ଯୋଉ ଶବ୍ଦ କହୁଛନ୍ତି, ଯୋଉ କଥା କହୁଛନ୍ତି, ଯୋଉ ନ୍ୟାୟ ମାଗୁଛନ୍ତି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ ସମ୍ବିଧାନର ଯୋଉ ହକ୍ ମାଗୁଛନ୍ତି ଏବଂ ସମ୍ବିଧାନକୁ ପ୍ରାଧାନ୍ୟତା ନ ଦେଇକି ଆଜି ଗୌଣ କରିବା ପାଇଁ ଯୋଉ ବିଜେପି ଚେଷ୍ଟା କରିଛି, ସେ ସମ୍ପର୍କରେ ଦେଶବ୍ୟାପୀ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ପାର୍ଟି ଆନ୍ଦୋଳନାତ୍ମକ ବାତାବରଣ ସୃଷ୍ଟି କରିଛି। ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନର ସମ୍ମିଳନୀ ହେଇଥିଲା।